ହଲୁନି।
ହଁ, ମଜା ଲାଗୁଛି। ବାବା ଚାଲିଗଲେ ବୋଧେ।
ତାହେଲେ କେସଟା ତୁ ଖାଇଲୁ ଆଉ।
ଖାଇବୁ।
ଆରେ ଶଳାଟି, ତାକୁ ଟିକେ ହଲେଇ ହାଲେଇ ଉଠଉନୁ।
ସେଇ ଶକ୍ତି କଣ ଭଗବାନଙ୍କୁ ଦେଇଛନ୍ତି?
ମୁଁ ଫାଙ୍କା ଅଛି ନା କଣ?
ଏ ଶଳାଟି, ଏଠୁ ଜଲ୍ଦି ଖସିଯିବା, ନହେଲେ କେସଟା ଆମଟି ଖାଇବା। ଏଇ ଭାଉଜ, ରୁହ।
ଉଠିଗଲେ ବାବା। ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ।
ଆଚ୍ଛା, ତମେ ଦି ଜଣ ବୋଧେ ସ୍ୱାମୀ ସ୍ତ୍ରୀ, ଇଏ ଦେଢଶୁର।
ମୁଁ ଫାଙ୍କା ବସିବି ନା? ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ସିଏ ଦିଅର ହିସାବ।
ଆଚ୍ଛା, କୋଉଠୁ ଆସିଥିଲ? ଏଇ ପାଖ ଗାଁରୁ ଆସିଥିଲୁ। କାଇଁ, କଣ ହେଲା କି? ନା ନା, ମୋର ଟିକେ ଡାଉଟ ହଉଛି ତ, ମୋର ସବୁ ଫରେନ୍ ଫରେନ୍ କଣ୍ଟ୍ରିରୁ ଆସନ୍ତି, ସେଇପାଇଁ ମୁଁ ଟିକେ ଡାଉଟ କଲି। ଆଉ ଆଉ କଣ ପାଇଁ ଆସିଥିଲ ବାପା?
ଫରେନରୁ ସବୁ ଆସୁଛନ୍ତି। ଆସନ୍ତି।
କିଛି ହଉନି। ମୁଁ ଜମା ଫାଙ୍କା ବସୁନି, ହେଲେ ପିଲା ଛୁଆ।
ହାତଟା ଦେଖି। ହବ ହବ। ଆଚ୍ଛା, ତୋର ମାଇକିନାର ପିଲା ଘରକୁ ରାହୁ ଆଉ କେତୁ ମାଡ଼ି ବସିଛନ୍ତି ଆଉ। ହଁ, କିନ୍ତୁ ହବ।
ହବ।
ଆଉ ଗୋଟେ ମୁଖ୍ୟ କାରଣ କଣ କହିଲ? ତମର ଅଙ୍ଗ ଫଙ୍ଗ ସବୁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମୂଳ ଦୁର୍ବଳ।
ପଣ୍ଡିତ, ସତରେ ସତରେ ଆପଣ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି।
କାଇଁ କାଇଁ, ମତେ ତ କାଇଁ କେବେ କିଛି ଲାଗେନି। ମୁଁ ତ ଜମା ଫାଙ୍କା ବସେନି, ମୋର ପୁରା ଷ୍ଟ୍ରଙ୍ଗ।
ଓ ହଉ, ମୁଁ ସେଇ କଥା କହୁଛି, ତମର ଅଙ୍ଗ ଷ୍ଟ୍ରଙ୍ଗ ଅଛି, ହେଲେ ମୂଳ ଦୁର୍ବଳ।
ଅଙ୍ଗ ଷ୍ଟ୍ରଙ୍ଗ ଅଛି, ମୂଳ
ନା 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 ନା।
ସତ କହିଲେ ସିନା ନିରାକରଣ ହବ।
ଆରେ, ସିଏ କଣ କହିବେ? ମୁଁ ପୁରା ଅନ୍ତର୍ଯାମୀ, ସବୁ ଜାଣିଛି। ୟାର ନିବାରଣ ଅଛି, ହେଲେ ଟିକେ କଷ୍ଟ ହବ ଆଉ।
ମୁଁ କଷ୍ଟ
କଷ୍ଟ କରିବ।
ପାରିବ ପାରିବ, ଝାଳ ବୋହି ପାରିବ?
ନାହିଁ, କଷ୍ଟ କରିବି ତ।
ତମେ ତାକୁ କୋଉ ବାଳକୁ ଇଏ କରିବ?
ମୁଁ ଫାଙ୍କା ବସିବିନି, କରିବି।
କରିବ? ତମ ସ୍ତ୍ରୀର ତମର 3 ଦିନ
ମାନେ କଣ ଏକାଠି ରହିବୁ? ଆଉ ମୁଁ ତାକୁ କଣ ୱେରେ ଛାଡ଼ିଦେବି?
ଅଲଗା ରହିବ। ନାଇଁ, ସିଏ କୋଉ ବନ୍ଧୁବାନ୍ଧବ କି ତମ ନିଜ ଘରେ ବି ରହିବନି ନା, ସିଏ ତାର ଯୋଉଠି ରହୁଛି ରହୁ। ତମେ କିନ୍ତୁ ଏ ଯୋଉ ଶୀତ, ମାନେ କାଠୁଆ ଶୀତ ପଡୁଛି, ସେ ଶୀତରେ ବାହାରେ ଶୋଇବ।
ମାନେ ପଦାରେ ଶୋଇବି?
ବାହାରେ ଶୋଇବ। ମରିଯିବ, ଠେଙ୍ଗଣା ହେଇଯିବ ସେ ତା ବଡି।
ଏଇଠି କଣ ଭାବୁଛ? ମୋ ବିଷୟରେ ଭାବୁଛ ଟି?
ମୋରି ବିଷୟରେ ଭାବୁଛି।
ଠେଙ୍ଗଣା ହେଇଯିବ ରାତିରେ।
3 ଦିନ ଏ ଯୋଉ ଯାଦୁଆ କାଠ ଶୀତରେ ପଦାରେ କେମିତି ଶୋଇବି ତମକୁ ଛାଡିକିରି? ମୁଁ ଫାଙ୍କା ଥିବି ତ?
ଏଇଠି ତମେ ଏବେ ମତେ କୋଉଠି ଛାଡିବ?
ଓରେ ନାଇଁ, ଟୁଲୁ ଘରେ। ଟୁଲୁ, ତମର ଫାଙ୍କା ଅଛି?
ହଁ, ବୋଉ ବାପା ମାମୁଁ ଘରକୁ ଯାଇଛନ୍ତି, ଆଉ ମୁଁ ତ ଅଛି ଆଉ।
ତାହେଲେ ପୁରା ପୁରା ଫାଙ୍କାରେ ଚଳିବ ଟୁଲୁର ତମର।
କଥାଟା ବୁଝୁନ ଆଉ। ଏ ବାବା, ଆପଣ ଯୋଉ କହୁଥିଲେ ମୋ ମୂଳଟା ଦୁର୍ବଳ ଅଛି ବୋଲି, 3 ଦିନ ପରେ ଷ୍ଟ୍ରଙ୍ଗ ହେଇଯିବ। ତୁମେ ଆଗେ କର୍ମଟା କର।
କର୍ମ କର।
ଇଏ ଛାଡ଼ ସେ କଥା, ଇଏ ମତେ ପ୍ରେଗନେଣ୍ଟ କରି ଗଲ।
ପ୍ରେଗନେଣ୍ଟ? ମୋ ସ୍ତ୍ରୀ ପ୍ରେଗନେଣ୍ଟ ହବ ନା ଆଉ?
ଓ, ପେମେଣ୍ଟଟା ପେମେଣ୍ଟଟା।
ଗଞ୍ଜେଇ ସରିଗଲାଣି, ସେ ଟିକେ ଟାଣିବ।
ମୋ ପାଖରେ କଣ ଚେଞ୍ଜ ଖୁଚୁରା ତ ନାହିଁ। ଟୁଲୁ, ତୋ ପାଖରେ ଚେଞ୍ଜ ଖୁଚୁରା ଅଛି କି? ଦେଲୁ।
କଣ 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 କଣ? ମୁଁ ଗୋଟେ ଭିକାରୀ? ଆରେ, ଲୋକମାନେ ମତେ 5,000, 10,000, କିଏ କେତେ କଣ ଦଉଛି। ତମେ ଏଇ ପାଖ ଗାଁରୁ ଆଇଛ, ଗୋଟେ କାମ କର, 500 ଟଙ୍କା ତମେ ଦିଅ।
500 ଟଙ୍କା କିଛି କମ କରିହବନି?
ମୁଁ ଶୋଇଲି ଆଉ, ଯାଅ ତମେ। ସାତ ଜନ୍ମ ପର୍ଯ୍ୟନ୍ତ ପିଲା ହବନି ଆଉ।
ମୁଁ କଣ ଫାଙ୍କା ଏପର୍ଯ୍ୟନ୍ତ? ନାଇଁ, ଦଉଛି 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 ଦଉଛି, ମୁଁ ଦଉଛି।
500 ଟଙ୍କିଆ ବାହାରିଲା ଆଉ।
ଆଜ୍ଞା ଆଜ୍ଞା।
ହଁ, ସବୁ ମୁଣ୍ଡିଆ ମାରିକି ଯା।
ଭାଉଜ, ଆସ ଆସ ଆସ। ଆଉଛ ନା ରହିଗଲା ବା?
ଯାଉଛି।
ସେ ଗଳି ଆଉ ଆମର ସବୁ ଗଳି ଜାଗା ବା।
ତ ମୌକା
ଆସ, ଏ ସିଆଡ଼େ ନୁହେଁ, ଇଆଡ଼େ ଆସ ଆସ। ଭାଉଜ, ଇଏ ହଉଛି ମୋ ଘର।
ଇଏ ବୁଝିଲୁ ଟୁଲୁ?
ହଁ।
ଭାଉଜକୁ ତୋ ଦାୟିତ୍ୱରେ ଦେଲି।
ହଁ।
ଟିକି ନିକି ଭଲ ମନ୍ଦ ଗୋଡଠୁ ମୁଣ୍ଡ ଯାକେ ସବୁ ତୁ ବୁଝିବୁ। ଆଉ ମୁଁ ତ ଫାଙ୍କା ବସିବି ଆଉ।
ଓ ସାଙ୍ଗ, ଏ କଥାଟା ବୁଝୁନୁ। ଆଉ ମୁଁ କଣ ଘରଟାରେ ଫାଙ୍କାରେ ବସିବି ନା କଣ ବା?
ବୁଝିବୁ?
ହଁ।
ଏତେ ବୁଝୁନା, ଏତେ ବୁଝୁନା, ଯେତିକି ବୁଝିବା କଥା।
ହଁ।
ଯାଉଛି।
ଏଇଠି ତମେ ବି ତମ ଦାୟିତ୍ୱ ନବ।
ମତେ ଲାଗୁଛି ମୁଁ ଆପରେ ତୋଠି ଫାଙ୍କା ବସିବି ଆଉ।
ଯା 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 ସାଙ୍ଗ, ଦେଖିକି ଯିବୁ ହେଲା। ହଁ, ଯା। ଭାଉଜ, ଆସୁନ, ଆସ, ଭିତରକୁ ଆସ। କିଛି ଅସୁବିଧା ନାହିଁ, ଆସ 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 ଆସ।
3 ଦିନ ପରେ।
ଭାଇନା, ମିଠା ମିଠା ଭାଉଜ ପ୍ରେମ ମିଠା।
ବୋପା।
ପ୍ରଭୁ।
ଆଇଲା।
हे हे हरि नाम कृष्ण जगन्नाथ प्रेमानंद, ये क्या हुआ? समुद्र में पानी आ गया। ଏ ଶଳା ଜ୍ଞାନ ଯଦି ଆସିବ, ଭାଉଜକୁ ନେଇକି ପଳେଇବ।
ଆଉ ବନ୍ଦ କରିଦେଲା, ଚାପି ଫାପି ପକେଇଦବ ନା କଣ?
ଆଉ ଫାଙ୍କା ରହିବିନି, କାମ ଚାଲିଲା। ଏ, ଟୁଲୁ ଟୁଲୁ ଟୁଲୁ।
ମୁଣ୍ଡରେ ଗାମୁଛା ପକେଇ
ହଁ।
ଭାଉଜକୁ ଡାକେ, ମୋର ସାଡେ ଦୁନିଆ କାମ, ମୁଁ ପଳେଇବି ନା। ବହୁତ ସମୟ ମୁଁ ଫାଙ୍କା ରହିଲି ନା।
କଣ କଣ?
କଣ, ଭାଉଜକୁ ଡାକେ।
କୁଆ ତାଲା ପଡୁଛି।
କାଇଁ?
ହେବା।
ତାଲା କଣ ପଡିଛି?
ଆରେ ଭାଉଜଙ୍କୁ କାଲି ଘର ଭିତରେ ତାଲା ପକେଇକି ମୁଁ ଗଲି। ହଁ, ଝାଡା ଯାଇଥିଲି, ଚାବିଟା ଝାଡା ପଡିଆରେ କୁଆଡେ ହଜିଗଲା ବା। ହଁ, ଆଉ କାଲିଠୁ ମୋ ଘର ଭିତରେ ମୁଁ ଭାଇ ବାହାରେ ଶୋଇଥିଲି, ଏବେ ଯାଉଛି ଚାବି ଖୋଜିବାକୁ।
ଚାଲୁନୁ, ସାଙ୍ଗେ ସାଙ୍ଗେ ହେଇକି ଚାବି ଖୋଜା ଖୋଜି ହବା।
ଆରେ ମୁଁ ଏବେ ଯାଉଛି, ମୋର ଅଲଗା କାମଟା କରିବି, ଅଲଗା କାମ କରିକି ଆସିକି ଚାବିଟା ଖୋଲିକି ଖୋଲିବି। ହଁ, ଆଉ ଚାବି କାମ। ଆରେ ତୁ ଭାବୁଛୁ ଏଇ ଚାବି କିରେ? ଏ ଚାବି ନୁହଁ ବେ। ଆରେ ଏ ଚାବି ହଉଛି ଆମର ବାରି ଚାବି, ମାନେ ବାରି ଲାଟିନ୍ ଚାବି। ତୁ ଏଇ ଚାବି ଭାବୁଛୁ? ନାଇଁ ରେ, ଏ ଚାବି ନୁହଁ ରେ। ଏଇଟାକୁ ପାଟି ଭିତରେ ମୁଁ କାହିଁ ପୁରେଇଛି କହିଲୁ? କାଳେ ହଜିଯିବ, ଖୋଜିବାକୁ ପଡିବ ଭାଉଜ।
ମୁଁ କଣ ଏତେ ସମୟ ଫାଙ୍କା ରହିବି?
ଆଉ ମୁଁ କଣ ଏତେ ସମୟ ଫାଙ୍କା ରହିବି? ଆଉ କୋଉ ଗାଁ କାଲି ଆସିବୁ।
କାଲି ଆସିବୁ।
ଏମିତି ତ ମୂଳ ଷ୍ଟକ ନୁହଁ। ଆଉ ତୁ ଏକେ କାହିଁକି କାଲି ଆସିବୁ? ଗା ଗା ବୁଲାଉ ଗା।
କାଲି ଆସିବୁ ଯା। ଚାବି ଟୋକି ଦେଇକି ପଳେଇଛି।
ନା, ଆଉ ଉଦ୍ଦେଶ୍ୟ କାହିଁ ମତେ ଠିକ ଠାକ ଜଣା ପଡୁନି। ମୁଁ ସିନା ଫାଙ୍କାରେ ଅଛି, ସିଏ କିନ୍ତୁ ଫାଙ୍କାରେ ନାହିଁ।
ଇଏ ଭାଇ, ଭାଇ ମ, ଇଏ ମୁଁ ଶୁଣିଲି କଣ ତମ ମୂଳ ଦୁର୍ବଳ।
କଣ ହେଇଛି? ମୋ ମୂଳ ଦୁର୍ବଳ ତମକୁ କିଏ କହିଲା?
ଇଏ ଗାଁଟା ସାରା ଲୋକ କହୁଛନ୍ତି ଟୁଲୁ ଘରେ ତମ ସ୍ତ୍ରୀ ଆସିବ।
ଏ, ଖବରଦାର କହିଦଉଛି, ମୋଠୁ ଖରାପ କେହି ହେବେନି। ବେଳା ଭଲ ଅଛି, ପଳେଇ ଯା ମୋ ଆଖିରୁ।
ଇଏ ଅନେଲ, ମୂଳ ଦୁର୍ବଳ ଲୋକ ସହିତ କିଏ କଥା ହଉଛି? ଆମର ଡୋ।
ତାଙ୍କର କଣ ଯାଉଛି? ବେଳା ଭଲ ନୁହଁ।
ଏଇ ଟୁକୁଟା ପରେ ଚାରିଆଡେ କହିସାରିଲାଣି ଆଉ ଜାଗା ସାଙ୍ଗ ଅଛି। ପଇସା କେତେ ସମୟ ଫାଙ୍କାରେ ରହିବି?
ନା। ତା ପରଦିନ ପୁଣି ଆଇଲା। ଲୁଚିକି ଦେଖୁଛି।
କବାଟ ଖୋଲିନି ନାଇଁ, ଆଜି ଯାହା ହେଲେ ବି ସେ କବାଟ ଖୋଲିବ। ଭଲ ମାନେ ମାଡି ବସିବ। ଏତେ ଦିନ କଣ ମୁଁ ଫାଙ୍କା ରହିବି?
ପୁଣି ଚାବି ପକେଇଲା। ଚାବି।
ଏଥରକ ମାଟିଗଲେ। ଭାଉଜ ଡାକ, ଭାଉଜ ଡାକ।
ର ର ର ର ର ର ର ର, ତୋ ମାଇକିନା ଆଉ କଣ ଖାଇ ଯାଉଛି ନା ତୋ ମାଇକିନା ଆଉ କୁଆଡେ ନେଇଯାଉଛି? ହାଁ, ସାହାଯ୍ୟ କଲାଠୁ ନା?
ମୂଳ ଯା।
ସାହାଯ୍ୟ କଲାଠୁ, ସାହାଯ୍ୟ କଲାଠୁ ପଛ ଚଉଡା ହେଇଯାଉଛି। ଯା ଯା, ତୋ ମାଇକିନା ନଉ, ଯା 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 ଯା।
ଭିତରେ କଣ ଭାଉଜ ନାହିଁ?
ଯାଉନୁ, ଥିବ ଯଦି ନେଇଯା, ଯା, କବାଟ ଖୋଲି ନେଇଯା ଯା। ଆବେ ଭାଉଜ ଯାଇଛି ନଈକି ତା ଲୁଗାପଟା ସଫା କରିବାକୁ। ହାଁ? ଆଉ ଏଠି ଚିକିଣିଆ କଥା କହିଲା ଶଳା। ଦେ ଦେ ଚାବି ଦେ, ମୁଁ ଯାଏ।
ସେ ଯା। ଦେଲା କିଲା ପୁଣି ଆଉ।
ନା, ମୁଁ ନଈକି ଯାଇ ଦେଖେ। ଆରେ ମୋ ସ୍ତ୍ରୀ ଆଇଲା ବେଳକୁ ଖଣ୍ଡେ ଲୁଗା ପିନ୍ଧିକି ଆସିଥିବ। କୋଉଠୁ ଲୁଗା ଆଇଲା, ସେ ଯାଇ ନଈରେ ସଫା କରୁଛି। ମୋ ମାଳତୀ!
ଭାଇ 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 ଭାଇ, ମୁଁ ଶୁଣୁଛି ତମ ମୂଳ ଦୁର୍ବଳ।
କଣ ହେଇଛି? ମୋ ମୂଳ ଦୁର୍ବଳ?
ହଁ।
ମୂଳ ଷ୍ଟ୍ରଙ୍ଗ।
ତତେ କିଏ କହିଲା ମୋ ମୂଳ?
ଗାଁ ସାରା କହୁଛନ୍ତି ତମ ମୂଳ ଦୁର୍ବଳ।
ଶଳା, ତୋ ମୂଳ ଦୁର୍ବଳ, ତମ ଆଉ ସମସ୍ତେ ବୁଲି ବୁଲିକିରି କହୁଛନ୍ତି ମୋ ମୂଳ ଦୁର୍ବଳ। ଏରେ ଶଳା ଛତରଖିଆ, ରହିଥା, ମୁଁ ଦେଖୁଛି। ବାପା ତ କହିଥିଲେ ମୋ ଅଙ୍ଗ ଷ୍ଟ୍ରଙ୍ଗ, ମୂଳ କୋଉଠି ଦୁର୍ବଳ? ଧୀରେ ଧୀରେ ହେଇଯିବ ନା ସବଳ। ଶଳା କୁକୁର।
ଫେରି ଯାଉଛି, ଫେରି ଫେରି ଯାଉଛି। ତା ଦେହକୁ ବାପାଙ୍କ ଘରେ ଶୋଇଛି।
ଆବେ ସାଙ୍ଗ, ତୁ?
ନା, ମୁଁ କଣ ଭୂତ?
ଭୂତ।
ଭୂତ ମୁଁ। କେତେ ଦିନ ଫାଙ୍କା ରହିବି?
ଓହୋ, ତୋ ସ୍ତ୍ରୀ କି ନବୁ ତାହେଲେ ନା? ଆଉ ସାଙ୍ଗ, ତୁ ବିଶ୍ୱାସ କରିବୁନୁ, ମୁଁ ତୋ ସ୍ତ୍ରୀ କି ଭାରି ଯତ୍ନ ରଖିଥିଲି, ସତରେ ବା। ହଁ, ସତରେ ବା। ଡାକିବି, ଡାକିବି। ଭାଉଜ, ଭାଉଜ, ଭାଉଜ।
ରହ, ମୁଁ ଡାକି ଦଉଛି।
ସିଏ କଣ ମୋ କଥାରେ ଆସିବ ନା ଯେତେ ହେଲେ।
ଏଇଠି ଶୁଣୁଛ? ଏଇଠି ଘରକୁ ଚାଲୁନ ଯିବା।
ତମର ବା ମୂଳ ଦୁର୍ବଳ ଅଛି, ଷ୍ଟ୍ରଙ୍ଗ ହେଇଯାଉ, ତାପରେ ଯିବ।
ତାମାନେ ତମେ କଣ କହିବାକୁ ଚାହୁଁ?
ବୁଝିଲ, ମୋର ଆଉ ତମ ସହିତ ଯିବା ପାଇଁ ଆଦୌ ଇଚ୍ଛା ନାହିଁ। ମୁଁ ଏଇଠି ରହିବି।
ଏଇଠି ରହିଲା। ମୂଳ ଷ୍ଟ୍ରଙ୍ଗ କର ଆଗେ।
ସାଙ୍ଗ, ସାଙ୍ଗ, ମନ ଦୁଃଖ କଲି କିରେ?
ଆଉ କେତେ ଦିନ ଫାଙ୍କା ରହିବି?
ସାଙ୍ଗ, ଲଣ୍ଡା ବା, ମୁଁ ଗେଲିଟା ବା, ମନ ଦୁଃଖ କର।
ଦେଖିବା କଣ ହଉଛି ଏଠି।
ଶୁଣ, ଭାଉଜ ଯଦି ମୋ ପାଖରେ ଅଛନ୍ତି, ହଁ, ଭାଉଜ ଅଛନ୍ତି ଅଛନ୍ତି, ଆରେ ମନ ଶାନ୍ତି ହେଇଗଲେ ସେ ପଳେଇବେନି।
କେତେ ଦିନ ଫାଙ୍କା ରହିବ?
ହଁ, ଏମିତିରେ ତ ତୋ ମୂଳ ଦୁର୍ବଳ ପୁଣି, ଆଉ ତୁ ଆଜ୍ଞା ନେଇ କଣ କରିବୁ ଖେଳ? ଆଚ୍ଛା ହଉ, ଶୁଣ, ତୁ ମୁଁ ଘରଟା ତାଲା ପକେଇବି, ଯା ଯା, ଏଠି ବସିବୁ, ତୁ ବସିବୁ।
ଏଇ ସମସ୍ତଙ୍କୁ କହିଦେଇଛି ସିଏ।
ହଉ, ଠିକ ଅଛି, ମୁଁ ତାଲାଟା ପକେଇ ଦଉଛି। ହଁ,
ଅବସ୍ଥା ବଇଥା ବାହାରେ।
ଚାବିଟା ନବୁ? ନାଇଁ ବେ, ଚାବି ହଜିଯିବ। ଚାବି ହଜିଗଲେ କେତେ କଷ୍ଟ ହବ କହିଲୁ?